ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆପଣମାନଙ୍କୁ ମୋର ୱେଡ଼ିଙ୍ଗର ଫଟୋ ସୁଟ୍ ଦେଖାମି କହୁଥିଲି ନା, ତ ଫାଇନାଲି ଆମର ଆଲବମ୍ଟା ଆସିଯାଇଛି। ଆଉ ଫଟୋ ମାନେ ସବୁ ଦେଖି ନଉନ୍ ଆର୍ ଫଟୋ ମାନେ କେନ୍ତା ହେଇଛି ନା କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଏଇଟା ମୁଇଁ, ମୋର୍ ମା ଆଉ ମୋର୍ ଝିଅ କରି ଆମେ ଥିଲୁ, ଆଲବମ୍ ଦେଖୁଥିଲୁ ମ୍ୟାରେଜ୍ର। ତ ଯେହେତୁ ମୁଇଁ ଆଲବମ୍ ଦେଖୁଛେଁ, ତ ଆପଣମାନଙ୍କୁ ବି ଦେଖାବାର ବନିଛେ ନା। ତ ଏଇଟା ଦେଖୁଥିଲୁ ଫଟୋ, ଆଉ ଏଇଟା ରହିଲା ମେହେନ୍ଦି ମୋମେଣ୍ଟର ଫଟୋ। ଫଟୋଟା କେନ୍ତା ହେଇছে ଯେ ସିଓର ବତାବେ, ଆଉ ଭଲ ଲାଗିଲେ ନା ଲାଇକ୍ ଟିକେ କରିଦେବେ ଆର୍ କମେଣ୍ଟ ବି କରିଦେବେ। ତ ଏଇଟା ଦେଖୁନ୍ ମେହେନ୍ଦିର ଫଟୋ। ଆଉ ମେହେନ୍ଦିର ଫଟୋ ସୁଟ୍ କରିକିନା ଲାଷ୍ଟରେ କେନ୍ତା ହେଲା ଜାଣିଛନ୍ ପୁରା। ଆମର ମ୍ୟାରେଜ୍ରେ ହେନ୍ତେ ବି ବର୍ଷା ହଉଥିଲା, ଆଉ ମାନେ ମ୍ୟାରେଜ୍ ଟାଇମ୍ରେ ବର୍ଷା ହଉଥିଲା କୁହନ୍ ତ। ହେଇ ଦିନ ଏକା ଯେନ୍ ଦିନ ମ୍ୟାରେଜ୍ ଥିଲା ସେଦିନ ବହୁତ ବର୍ଷା ହେଇଥିଲା। ଆଉ ଏଇଟା ପୁରା ପାଣି ପଡ଼ୁଥାଏ ଆର୍ ଆମେ ଫଟୋ ସୁଟ୍ କରୁଥିଲୁ। ଏତେ ମୁସ୍କିଲରେ ପୁରା ସ୍ମାଇଲ୍ କରି କରି ନା ମୋର ଦୁଇ ଗାଲ ବି ଚିଇ ଯାଇଥିଲା ନା, ଏତେ ମୁସ୍କିଲରେ ଫଟୋଟା ପୁରା ସୁଟ୍ କରାହେଇଛେ। ଆଉ ଫଟୋ ସବୁ ଭଲ୍ ହେଇଛି ବାଗିର୍ ଲାଗୁଛି। ଆଉ thank you କ୍ୟାମେରାମ୍ୟାନ୍କେ ବି thank you କହେମି, ମଣ୍ଟୁ ଦାଦାକେ, କାହିଁକି ଏତେ ଭଲ୍ ଫଟୋ ଇଏ କରବାର୍ ଲାଗି। ଆଉ ସବୁ ଫଟୋ ବି ମୋତେ ବହୁତ ପସନ୍ଦ ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ବତାବେ। ଆଉ ଦେଖୁନ୍ ଫଟୋ ମାନେ କେନ୍ତା ହେଇଛି ବତାବେ। ଆଉ ଏଇଟା ଥିଲା ଆମର ମେହେନ୍ଦି ମୋମେଣ୍ଟ। ଆଉ ଫାର୍ଷ୍ଟ ଡେରେ ଆମର ଥିଲା ହଳଦୀ ମୋମେଣ୍ଟ, ବାକି ଫଟୋରେ ଫାର୍ଷ୍ଟ ଦିଆହେଇଛି ମେହେନ୍ଦି ମୋମେଣ୍ଟଟା, ବାକି ଫାର୍ଷ୍ଟ ଆମର ହଳଦୀ ଥିଲା, ସେକେଣ୍ଡ ଡେରେ ଥିଲା ଆମର ମେହେନ୍ଦି। କାହିଁକି ସୋମବାର ଦିନ ଯେହେତୁ ମାଟି ପକା ଥିଲା ଆମର, ତ ସେଇଦିନ ଆମେ ହଳଦୀ ଏକା କରିଦେଇଥିଲୁ ନ। ଆଉ ମଙ୍ଗଳବାର ଦିନ ଥିଲା ଆମର ମେହେନ୍ଦି, ଆଉ ବୁଧବାର ଦିନ ଥିଲା ଆମର ମ୍ୟାରେଜଟା। ଆଉ ଦେଖୁନ୍, ସେଟା ତ ମେହେନ୍ଦିର ଫଟୋ ଦେଖିଲେ, ଇଏ ରହିଲା ଆମର ହଳଦୀର ଫଟୋ। ଆଉ ହଳଦୀର ଫଟୋ ବି ସବୁ କେନ୍ତା ହେଇଛି ବତାବେ। ହାଁ, ମୋତେ ତ ବହୁତ ପସନ୍ଦ ଲାଗଲା। ଆଉ ହଳଦୀ ଟାଇମ୍ରେ ନା ଏତେ ପୁରା ମୁସ୍କିଲରେ ଫଟୋ ସୁଟ୍ କରାହେଇଛି ନାଇଁ କହୁନ୍, କାହିଁକି ମାନେ ହଳଦୀର ଫଟୋ ଯେତେବେଲେ ଆମେ ସୁଟ୍ କରୁଥିଲୁ ନା, କାଣା ହେଇଥିଲା ନା ପୁରା ହଳଦୀ କି ଏତେ ପରିମାଣରେ ପୁରା ମାନେ କାଣା ମାନେ ଫୁଙ୍କା ହଉଥିଲା, ପୁରା ଆଖି ଭିତରକେ ପଶି ଯାଉଥିଲା। ସେଟା ଦେଖିପାରୁଥିବେ ଫଟୋର ପଛାଟେ କେନ୍ତା ହଳଦୀ ବୋଇଲେ ପୁରା ଏତେ ପରିମାଣରେ ଫୁକା ହଉଥିଲା। ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିକି ଫଟୋ ସୁଟ୍ କରବାର୍ ପଡ଼୍ସି, ହେନ୍ତି ବି ଫଟୋ ସୁଟ୍ ହେଇନାଇଁ ଯାଏ। ଆଉ ଏଇଟା ଥିଲା ଆମର ହଳଦୀର ଫଟୋଟା। ଆଉ ବହୁତ ଭଲ୍ ହେଇଛେ ନା, ମୋତେ ତ ବହୁତ ଭଲ୍ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଥିବା ଯେ କମେଣ୍ଟ କଲେ ସେ ମୁଇଁ ଜାନ୍ମି ନା ଆପଣମାନଙ୍କୁ ବି ଭଲ୍ ଲାଗୁଥିଲା ବୋଲିକରି। ଆଉ ଦେଖୁନ୍, ମ୍ୟାରେଜ୍ ଆଗରୁ ମୁଇଁ କେତେ ପତଲା ଥିଲି ୟାର, ପୁରା 45 କେଜି ଅନଲି ଥିଲି। ଏବେ ତ ବହୁତ ମୋଟା ହେଇକରି ବଢ଼ିଗଲିନ, 10 କେଜି ଖଣ୍ଡେ ବଢ଼ି ଯାଇଛେ ମୁଇଁ। ଆଉ ମାନେ ଫଟୋ ସୁଟ୍ କଲା ବେଲେ ମୋତେ ବହୁତ ସପୋର୍ଟ କରିଛନ୍ କ୍ୟାମେରାମ୍ୟାନ୍ ଭାଇମାନେ, ଆଉ ସ୍ପେଶାଲି ମୋର୍ ସାଙ୍ଗମାନେ ବି ଥିଲେ, ହେନ୍ତା କିଛି ମୋତେ ପ୍ରୋବ୍ଲେମ୍ ବି ନାଇଁ ହେଲା। ଆଉ ମୁଁ ସେମାନଙ୍କୁ ଜାଣିଥିଲି ବି। ଆଉ ଆମର୍ ଫଟୋ ସୁଟ୍ କରି ଆସିଲା ବେଲେ ମୋର୍ ହାଇସ୍କୁଲର ଫ୍ରେଣ୍ଡ ବି ଯୋଡ଼େ ଆସିଥିଲେ, ମାନେ ସେଠି ସେ ଦାଦା ଘର ସେ ଷ୍ଟୁଡ଼ିଓନୁ ସେ ରହେସନ୍ ଦୁଇଟା, ବେଲେ ହେତ୍କି ବି ମୁସ୍କିଲ୍ ନାଇଁ ହେଲା। ନୂଆ କ୍ୟାମେରାମ୍ୟାନ୍ ହେଲା ଟିକେ ଅଜବ ଲାଗ୍ସି ନା, ବାକି ଚିହ୍ନା ଜନା ବୋଲେ ହେନ୍ତା କିଛି ନାଇଁ ହେଲା। ଆଉ ଏଇଟା ଦେଖୁନ୍ ମାଟି ପକାର ଫଟୋ। ସବୁ ୟେଲୋ ଶାଢ଼ୀରେ ଯେନ୍ ଦେଖାଯାଉଛନ୍ ସେଟା ସବୁ ଭାଉଜ ମାନେ। ଆର୍ ଆମର୍ ଇନୁ ନା କାଣା କି ଭାଉଜ ମାନେ ହିଁ ମାନେ କାଣା ଗନସା ଗୁନସି କରସନ୍, ମାନେ କାର ଆଡ଼େ କେନ୍ତା ଯେ ମୁଁ କହି ନାଇପାରେ, ବାକି ଆମର୍ ଇନୁ ନା ଭାଉଜ ମାନେ ହିଁ ମାନେ ଗନସା ଗୁନସି କରସନ୍। ଆର୍ ଜାତିର କେତେ ଜଣ ଥିସନ୍ ବୋଲେ ଜାତିର ବି ଆମର୍ ଜାତିର ଯେନ୍ ଥିଲେ ସେଟା ବି ଭାଉଜ ଜଣେ ଥିଲେ। ଆଉ ଗୋଟେ ମୁଇଁ ନାନା କହେମି, ବାକି ସେମାନେ ଆମର୍ ଜାତିର ଯେହେତୁ ସେ ବି ଯାଇଥିଲେ। ନାନା ବୋଲେ ମାମୁଁ, କାଣା କହିବି କି ମୋର୍ ବାପାର ମାମୁଁର ଝିଅ, ମାନେ ବାପାର ଭଉଣୀ ହେଲେ ନା, ତ ମୁଇଁ ନାନା ହିଁ କହେମି, ସେ ଜଣେ ଥିଲେ। ବାକି ସବୁ ଭାଉଜମାନେ ସେମ୍ କଲର୍ର ଶାଢ଼ୀ ଯେନ୍ଟା ଶାଢ଼ୀଟା ଥିବା ନା, ସେଟା ଭାଉଜମାନେ ସବୁ। ଆଉ ଇଆଡ଼େ ଏଇଟା ଆମର୍ ସରିତା ଗୋଟେ ଅଛି, ଆଉ ମୋର୍ ଝିଅ ଜଣେ ଅଛନ୍ ହେଟା। ଆଉ ଆମର୍ ସରିତାକେ ତ ଜାଣିଥିବେ ଆପଣମାନେ, ହେନ୍ତି ବି ମୋର୍ ଭିଡ଼ିଓରେ ମୁଇଁ ଦେଖାସି। ଆଉ ଏଇଟା ସେନୁ ତାପରେ ମାଟି ପକେଇକି ଆସିଲା ପରେ ନା, ଫାଷ୍ଟ ତ ଯାଏସନ୍ ସେଠାନିକେ ମାଟି ପକେଇ ଆସିଲା ପରେ ଏଇଟା ମୋତେ ଘରେ ଗନସା ଗୁନସି କରବାର୍ ଲାଗି ବାହାର କଲେ। ଆଉ ମୁଇଁ ଯେତେବେଲେ ଘରୁ ଆସିଲି ନା, କାଣା କି ଆମର୍ ହରିଡ଼ା ଚାଉଳ ଧରିକରି ଦାନାରେ ସେଟା ଆସିଲି, ସେ ଭାଉଜ ଘରେ ଆଣିଲେ। ଆଉ ଏଇଟା ତାପରେ ଘରେ ଏଇଟା ଗନସା ଗୁନସି କଲେ, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମୋର୍ ଝିଅ, ଭାଉଜ ଆଉ ମୋ ସିଷ୍ଟର ଆଉ ଜଣେ ଭାଉଜ କରି ସେ ଚାରି ଜଣ ସିଆଡ଼େ ଥିଲେ। ଆଉ ଏଇଟା ମାନେ ଯେତେବେଲେ ଘରେ ଏଇଟା ମୋତେ ହଳଦୀ ହୁଲଦା ଲଗଉଥିଲେ ନା, ସେତେବେଲେ ଏଇଟା ଫଟୋ ସୁଟ୍ ମାନେ କିତା କରିଦେଲୁ ଘରେ। ଆର୍ ଏ ଚାରି ଜଣକୁ ତ ଦେଖାଲି, ଏବେ କହିଲି ଆପଣମାନଙ୍କୁ। ଆଉ ଏଇଟା ତାପରେ ମୋତେ ମାନେ ଦେଖୁନ୍, ଏଇଟା ଆମେ ଯେତେବେଲେ ମାନେ ମୋତେ ନେଲେ ପରେ ଯେନୁ ମାଟି ପକେଇକି ଆସିଲେ ନା, ସେଟାନିକେ ପୁଣି ଥରେ ମୋତେ ନେଲେ, ଆରୁ ସେନୁ ଫେନ୍ ଗନସି ଗୁନସା କରି ମୋତେ ଆଣିଲେ। ଆଣିଲା ପରେ ଏଇଟା ରାସ୍ତାରେ କେତେଟା ଫଟୋ ନେଇଥିଲୁ।
ଆଉ ଏଇଟା ଦେଖୁନ୍, ଘିଚାରଟା ଫଟୋ କହିଲେ ବି ଚଲବା। କେତେ ପୋଜ୍ ଦେବ ୟାର, ପୁରା ହେନ୍ତି ବି ସ୍ମାଇଲ୍ କରିକରି ମୋର୍ ଗାଲଟା ହେନ୍ତି ବି ଚିଏଇ ଯାଇଥିଲା ନ କହୁଥିଲି ନା ଆପଣମାନଙ୍କୁ। ଆଉ ଲାଷ୍ଟକି ପୁରା ମତେ ପୁରା କାଣା କହେସନ୍ ହଇରାଣ ବି ଲାଗି ଯାଇଥିଲା ନ, ମାନେ ଫଟୋ ଇଏ କରିକିନା। ଗୁଟେ ସଟ୍ ଭଲ୍ ନାଇଁ ହେଲେ ଆଉ ଥରେ ନେମା, ଆଉ ଥରେ ନେମା, ତିନି ଚାରି ଥର ଗୁଟେ ସଟ୍କେ ଟ୍ରାଏ କରବ, ବହୁତ ମୁସ୍କିଲ ହେଇଯାଏସି। ଆଉ ଏଇଟା ମାନେ ଫଟୋ ସୁଟ୍ କଲା ବେଲର୍ କିଛି ଝଲକ, ମାନେ ମ୍ୟାରେଜ୍ ଲୁକ୍, ମାନେ କାଣା କହେସନ୍ କି ସେନ୍ତା ଲୁକ୍ରେ ଥିନି ସେଟା। ଆଉ ଏଇଟା ଦେଖୁନ୍, ପୁରା ଆମର୍ ଷ୍ଟାଫ୍ ଏଇଟା ସବୁ ଝିଅମାନେ ଅଛନ୍, ସିଷ୍ଟର। ଆଉ ଏଇଟା ରହିଲେ ମୋର୍ ମିଦମା ମିଦବାପା, ମାନେ ମୋର୍ ମାର ମକର ଘରେ। ଆଉ ଏଇଟା ମାମୁଁ ଘରେ ଆଣିଲି ଫେନ୍ ଆଣିଲି ସୁଭାର ଆର୍ ମୋର୍ ମାମୁଁ ମାଇଁ ପ୍ରଜ୍ଞା ପ୍ରତ୍ୟାଶା। ଆଉ ଏଇଟା ଯେନ୍ ଦେଖି ଯାଉଛନ୍, ସେଟା ମୋର୍ ଦିଦିର ଶାଶ୍ ଆଉ ମୋର୍ ଦିଦିର ଝିଅ ସେଟା। ମାନେ ସେ ଦୁଇ ଜଣ ହେଇ ଆସିଥିଲେ। ମୋର୍ ଦିଦି ତ ଏମିତି ମ୍ୟାରେଜ୍ କିନା ଆସେ, ତା ଦେହ ଟିକେ ଖରାପ ଥିଲା। ଆଉ ଏଇଟା ହେଉଛନ୍ ମୋର୍ ଝିଅର ମା ବାପା, ମାନେ ଆମର୍ ପାଖରେ ସେ ଝିଅମାନଙ୍କୁ ଦେଖିଥିବେ, ତାକର୍ ମା ବାପା। ଆଉ ଏଇଟା ନାନା ଯୁଡ଼େ, ଏଇଟା ରହିଲେ ୟେଲୋ କଲର୍ ଅଛନ୍ ମୋର୍ ଭାଉଜ, ତାପରେ ଅଛନ୍ ଲେଫ୍ଟ ସାଇଡ଼୍ ମୋର୍ ଝିଅ। ଆଉ ଏଇଟା ନା ସେ ମ୍ୟାରେଜ୍ ଦିନ ଏଖା ଯେନ୍ ବନ୍ଦକେ ନାଇଁ ଯାଏସନ୍ କେଁ, ପାଣି ପଲଟେଇ ଯେନ୍ କହେସନ୍, ସେଟା ଏଇଟା ଗଲା ବେଲର୍ କିଛି ଝଲକ। ଆଉ ଏଇଟା ମଡ଼ ଡାହାଲି ଯେନ୍ କହେସନ୍, ନଡ଼ିଆ ନଡ଼ି ପିଟୁଛନ୍ ସେଟା। ମାନେ କାର ଆଡ଼େ କେନ୍ତା ଯେ କହି ନା ହୁଏ, ବାକି ଆମର୍ ଆଡ଼େ ତ ଏନ୍ତା ସବୁ କରସନ୍। ବାକି ମ୍ୟାରେଜ୍ର ଭିଡ଼ିଓଟା ଦେଖିଲେ ନା ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ, ପୁରା ଏତେ ଭଲ୍ ହେଇଛି ମ୍ୟାରେଜ୍ର ଭିଡ଼ିଓଟା। ସେଟା ବି ବହୁତ ଜଲ୍ଦି ଆସ୍ବା, ବସ୍ ଟିକେ ଆପଣମାନଙ୍କୁ ୱେଟ୍ କରବାର୍କେ ପଡ଼ବା। ଆଉ ଏଇଟା ସବେ ଯାଇଥିଲେ, ବନ୍ଦକେ ଯାଇଥିଲେ, ଦେଖ ପୁରା ଆରାମସେ ଫଟୋ ସୁଟ୍ ସୁଟା କରିକି ଆଇଛନ୍। ଏଇଟା ଦୁହି ନାନା ଝିଅ, ନାନା ସୁନି, ମୋର୍ ଭାଞ୍ଜି, ଆର୍ ଆମର୍ ପ୍ରଜ୍ଞା, ଆମର୍ ପ୍ରତ୍ୟାଶା ଯାଇଛେ, ଆର୍ ମୋର୍ ଝିଟା, ଆଉ ସେଟା ମୁନମୁନ ନାନାର ଝିଟେ। ତାପରେ ଏଇଟା ସବୁ କେତେ ଚିହ୍ନାମି ଆପଣମାନଙ୍କୁ, ଭିଡ଼ିଓରେ ଦେଖିବେ ନ। ଆର୍ ଏଇଟା ମୋର୍ ମାଇଁ, ବଡ଼ମା, ନାନୀ ମାନେ ହେଟା ସବୁ ଅଛନ୍ ଫିର୍ ପାଖେ, ଆର୍ ଝିଅମାନେ ବି ଯାଇଥିଲେ ସମସ୍ତେ। ଆଉ ଏଇଟା ପେନ୍ ପଲଟି ଗଲା ବେଲଟା, ଏଇଟା ସେ ମଡ଼ ଡାହାଲି ଧରିକି ଆସିଲେ ଫିର୍। ଆଉ ଏଇଟା ବନ୍ଧେ ସବୁ ଏଇଟା ଫଟୋ ସୁଟ୍ ସୁଟା କରିଛନ୍ ବିନ୍ଦାସ। ଆଉ କେଁ ମଜା ଷ୍ଟାଇଲ୍ ଦେଖ ଇମାନଙ୍କର, ପୁରା କାଣା କହିଲେ ଅଛି, ଆରାମସେ ଫଟୋ ସୁଟ୍ ନେଇଛନ୍ ପୁରା। ଏଇ ଫଟୋ ମାନେ ବି ନା ଆପଣମାନେ ଦେଖିଥିବେ, ମୁଇଁ ଦେଇଥିଲି, ବାକି ଏଇଟା ଟିକେ ଏଡ଼ିଟିଂ କରା ହେଇକରି ଟିକେ ଭଲ୍ ଦେଖାଯାଉଛେ ସେ ଫଟୋର ଅପେକ୍ଷା। ଆଉ ଏଇଟା ଦେଖୁନ୍, କେନ୍ ଷ୍ଟାଇଲ୍ରେ ଫଟୋ ମାନେ ନାଇଛନ୍ ଖାଲି ଦେଖ, ବାକି ବହୁତ ଭଲ ହେଇଛି ଫଟୋ ସବୁ। ଆଉ ଏଇଟା ରହିଲା ମୋର୍ ଭାଞ୍ଜି ଆର୍ ମୋର୍ ସିଷ୍ଟର କରି ଦୁହି ଲୋକ। ଆଉ ଏଇଟା ସେ ସାତ ଜଣ ଯେନ୍ ମାନେ ପେନ୍ ପଲଟେଇ ଆସନ୍ ନାଇଁ ୟେଲୋ କଲର୍ ଶାଢ଼ୀରେ ପୁରା ମ୍ୟାଚିଂ ମ୍ୟାଚିଂ ଅଛନ୍। ଆଉ ଏଇଟା ସମସ୍ତେ ଯେନ୍ ପେନ୍ ପଲଟେଇ ଯାଇଥିଲେ, ଦେଖୁନ୍ ପୁରା ବହୁତ ବଡ଼, ବହୁତ ବଡ଼ ନାଇଁ, ବହୁତ ଜଣ ଯାଇଥିଲେ। ଦେଖୁନ୍ ଗୋଟେ ଷ୍ଟାଫ୍ ପୁରା ୱା ମସ୍ତ ଲାଗିଥିବା ୟାର। ମାନେ ଆମର୍ ଗାଁର ବନ୍ଦକେ ଯେତେବେଲେ ଯାଇଥିଲେ ଏଇଟା କହୁନ୍ ତ। ଦେଖୁନ୍ ସବେ ପ୍ରାୟ ଯାଇଥିଲେ, ଯେତେ ବି ଆସିଥିଲେ, ମାନେ ଝିଅମାନେ, ସିଷ୍ଟର ମାନେ ସମସ୍ତେ ଏନ୍ତା ଯାଇଥିଲେ। ଆଉ ଏଇଟା ଯେନ୍ ଯାଏସନ୍ ଆମର୍ ଗନ୍ତିଆ ଘରକେ, ଆଉ ଗନ୍ତିଆ ଘରନୁ ଆସିଲା ପରେ ଏଇଟା ଝାଙ୍କର୍ ଘରକେ ସେ ବାଡୁଅ ପାଣି ଧରି କରି ଯେନ୍ ଆଏସନ୍। ଆଉ ଏଇଟା ରହିଲେ ମୋ ନାନା ଦୁହିଟା। ଆଉ ଏଇଟା ରହିଲେ ଆମର୍ ଖୁଦୁରୁକୁଣୀର ଷ୍ଟାଫ୍ ବାଲେ, ମାନେ ମ୍ୟାରେଜ୍କେ ଆସିଥିଲେ। ଏଇଟା ରହିଲା ଭୁଜିର କିଛି ଝଲକ। ଆଉ ନା ଆମର୍ ମ୍ୟାରେଜ୍ରେ କେନ୍ତା ହେଇଥିଲା ଜାଣିଛନ୍? ଯେନ୍ ଦିନ ମ୍ୟାରେଜ୍ ହେଇଥିଲା ନା, ସେଦିନ ଏତେ ପରିମାଣରେ ବର୍ଷା ହେଲା ଯେ ନାଇଁ କହୁନ୍, ପୁରା 6ଟାରୁ 9ଟା ଯାଏ ବର୍ଷା ହେଲା। ବୋଲେ ଯେନ୍ ଜାଗାରେ ଆମର ଭୋଜି ଦେବା ଥିଲା ନା, ସେ ଜାଗା ପୁରା ପାଣି ଭର୍ତ୍ତି ହେଇକରି ଓଦା ହିଁ ହେଇଯାଇଥିଲା। ଆର୍ ଆମେ ବର୍ଷା ହେବା ବୋଲି କିଛି ମାନେ ଇଏ ନାଇଁ କରିଥି, ବର୍ଷା ହେବା ବୋଲିକି ନାଇଁ ଭାବିଥି, କାଏଁ କି ତାର୍ ଫାର୍ଷ୍ଟ ଡେ, ସେକେଣ୍ଡ ଡେ ବହୁତ ଖରା ହିଁ କରୁଥିଲା। ତ ଅଚାନକ ବର୍ଷା ହେଇଗଲା, କାଁ କର୍ମା କହୁନ୍? ହେନ୍ତା କିଛି ସିଚୁଏସନ୍ ହ୍ୟାଣ୍ଡେଲ୍ କରିଛନ୍ ଆମର୍ ଘର ଲୁକେ ଯେ ନାଇଁ କହୁନ୍। ବାକି ଯେନ୍ଟା ହେବାର୍ ଥିବା ହେବା, ଆଉ ଥୋଡ଼ି ନା ରୋକି ହେବା କେଁ, ହେନ୍ତା କଥା ଏ। ଆଉ ଏଇଟା ରହେଲା କାଙ୍କିର୍ ମୂଲ୍ ଯେନ୍ ବାନ୍ଧସନ୍ କହେସନ୍। ଆଉ ଏଇଟା ମୋର୍ ମା ମୋର୍ ବାପା ଆକ୍ଚୁଆଲି କାଙ୍କିର୍ ମୂଲ୍ ବାନ୍ଧୁଥିଲେ କହୁନ୍ ତ। ମାନେ କାର୍ ଆଡ଼େ କେନ୍ତା କରସନ୍ ଯେ ମୁଇଁ ତ ନାଇଁ ଜାନି, ବାକି ଆମର୍ ଆଡ଼େ ଯେନ୍ତା କରସନ୍ ମୁଇଁ ସେନ୍ତା ହିଁ କହେମି। ଆଉ ଭଏସ୍ ଓଭର୍ ମୁଇଁ ଦଉଛେଁ ଯେତେବେଲେ ନା, ମାନେ ଏତେ ପରିମାଣରେ ଲୋକ୍ ରଡ଼ୁଛନ୍, କେନ୍ତା ଯାଉଥିବା ଯେ ମୁଇଁ କହି ନାଇଁ ପାରେ। ଆଉ ଏଇଟା ଗୋଟେ ମୋର୍ ମାଇଁ ବୋଲେ ମୁଇଁ ମୋର୍ ମା'କେ ମୁଇଁ ପଚରୁଥିଲି ଏଇଟା କିଏ ବୋଲିକରି। ଆକ୍ଚୁଆଲି ମୁଇଁ ଟିକେ ନାଇଁ ଚିହ୍ନି ତ ସେଥିର ଲାଗି। ଆଉ ଇମାନେ ନାଇଁ ଆସନ୍ ବି ହେତି ଆମର୍ ଘରକେ, ମାନେ ଇମାନେ କଣ୍ଟାବାଞ୍ଜି ନା ଲାଠୋର ସାଇଡ଼୍ର ସେ ମାଇଁ ଘରେ ତ କମ୍ ଆଏସନ୍। ତ ପଚାରୁଥିଲି ମୋର୍ ମା'କେ ସେଟା କିଏ ବୋଲି, ବାକି ମୋର୍ ମା'ରେ କହିଲେ କି ସେଟା ତୋର୍ ମାଇଁ ଗୋଟେ, ତ ହଁ ହଁ କହିଲି ମୁଇଁ। ଆଉ ଏଇଟା ତାପରେ ସମସ୍ତେ ବାନ୍ଧସନ୍ କହୁନ୍ ତ କାକେର୍ ମୂଲ୍ ମାନେ, ହେଟା ଆସିକରି ବେଲେ ହେଟା ସେ ଦିଦି ମାନେ ଏଟା ସବୁ ବନ୍ଧାବନ୍ଧି କରୁଥିଲେ। ଆଉ ଦିଦି ତାପରେ ବଡ଼ଖା ମା ଘରେ ସେଟା ବାନ୍ଧୁଥିଲେ। ଆଉ ଏଇଟା ରହେଲା ମୋ ନାନା ଗୋଟେ ଅତାବିରାର, ଆଉ ଏଇଟା ଝିଅ ମୋର୍ ମାଇଁ, ଆଉ ଏଇଟା ବି ନାନାଟେ, ମାନେ ବାପାର ମାମୁଁର ଝିଅ। ଆଉ ଏଇଟା ରହିଲେ ଆମର ଜାତିର ଜଣେ, ମାନେ ସେ ନାନାର ଏଖା ଶାଶ୍। ମୋର୍ ଅବସ୍ଥା ଦେଖ, ଜଷ୍ଟ ଗାଧି କରି ବସିଛେଁ।
ଆଉ ଭୋକର ମାଡ଼େ ହାଲତ ଖରାପ ହେଇଯାଇଥିଲା ନା ମୋର୍। ଆଉ ଏଇଟା ରହିଲା ଆମର ଝାରସୁଗୁଡ଼ାର ନାନୀଟେ, ଗାଁର କହୁଁ ତ ଝାରସୁଗୁଡ଼ାନେ ସେମାନେ ଅଛନ୍ ଏବେ ତାର୍ ସର୍ଭିସର ଲାଗି ନାନୀର। ଆଉ ମୋର୍ ଅବସ୍ଥା ଦେଖୁନ୍, ହେନ୍ତି କରି ଗାଧି କରି ଆସିକରି ଜଷ୍ଟ ବସି ଦେଇଛେଁ ବାଲ୍ ଶୁଖାବାର ଲାଗି। ଏଇଟା ରହିଲେ ମୋର୍ ବଡ଼ବାପା ଗୋଟେ ଜଣେ, ଆଉ ଏଇ ରହିଲେ ମୋର୍ ହାଇସ୍କୁଲ ଫ୍ରେଣ୍ଡ, ମାନେ ଏବେ ମ୍ୟାରେଜ୍ କରିଦେଲେନ ଦୁହିଟା କହୁନ୍ ତ। ସେଟା ତ ଗୋଟେ ମ୍ୟାରେଜ୍ କରିଥିଲା ଲେଫ୍ଟ ସାଇଡ଼୍ରଟା, ରାଇଟ୍ ସାଇଡ଼୍ରଟା ବି ଏବେ ମ୍ୟାରେଜ୍ ସରିଗଲାନ ତାର୍। ମୁଁ ଯାଇଥିଲି ବି ମଝିରେ, ଭିଡ଼ିଓ ଦେଖିଥିବେ ଆପଣମାନେ ଯେନ୍ମାନେ ଜାଣିପାରିବେ। ଆଉ ଏଇଟା ମୋର୍ ମିତମା ଆର୍ ମୁଇଁ ବସିକରି କଥାବାର୍ତ୍ତା ହଉଛୁ। ଆରୁ ହେନ୍ତି ବି ମୁଇଁ ଗାଧି କରି ଆସିକରି ବସିଥିଲି, ଭୋକର ଲାଗି ମୋର୍ ହାଲତ ବି ହେନ୍ତି ବି ଖରାପ ହେଇଯାଇଥିଲା ନା କହୁନ୍ ତ। ଆଉ ଉପାସ ଉପସି କଲେ ମ୍ୟାରେଜ୍ କି କେନ୍ତା ହେସି ଯେ ଯେନ୍ମାନେ କରିଛନ୍ ନା ଜାଣିଥିବେ, ପୁରା କିଛି ଖାଇବନି ପିଇବନି, ପୁରା ଚେହେରା ହିଁ ଡାଉନ୍ ହେଇଯାଇଥିଲା ନା ମୋର୍। ଆଉ ଏଇଟା ରହିଲା ଆମର୍ ତିନି ଭଉଣୀର ଫଟୋ, ପ୍ରଜ୍ଞା, ପ୍ରତ୍ୟାଶା ଆର୍ ମୋର୍ ଫଟୋ। ଏଇଟା ରାତି, ମାନେ ରାତି ଫଟୋ ସବୁ ରାତି ସୁଟ୍ କଲାଟା। ରାତି ମାନେ ହେତେ ବି ରାତି ନାଇଁ, ମାନେ ଆମର୍ ସନ୍ଧ୍ୟା ଟାଇମ୍ରେ କେତେଟା ଫଟୋ ଆମେ ନେବାର୍ ଲାଗି ରେଡ଼ି ହେଇଥିଲୁ। ଆଉ ପୁରା ମୋର୍ ମ୍ୟାରେଜ୍ ଭିତରେ, ମୋର୍ ଏଙ୍ଗେଜମେଣ୍ଟ ଭିତରେ, ମୋର୍ ମ୍ୟାରେଜ୍ ଭିତରେ ଓନ୍ଲି ୱାନ୍ ଫଟୋ ଅଛି ମୋର୍ ଭାଇର, ମାନେ ଆମର୍ ଆର୍ ବାବୁର ଓନ୍ଲି ୱାନ୍ ଫଟୋ ଏଇଟା ଏକା ଗୋଟେ ଅଛି। ଆଉ ଏଇଟା ତାର୍ +3ର ଫ୍ରେଣ୍ଡ ମାନେ ସେଟା ଆସିଥିଲେ, ସେ ଗୋଟେ ନୁ ଏକା ତାର୍ ଫଟୋ ଅଛି। ଆଉ ଇଏ ରହିଲେ ଆମର୍ ଝାରସୁଗୁଡ଼ାର ଦୁହି ନାନୀ। ଆଉ ଏଇଟା ରହିଲା ଆମର୍ ବିକାଶ ବାବୁର ତାର୍ ଫ୍ରେଣ୍ଡ ମାନେ, ଏଇଟା ମାନେ ତାର୍ ହାଇସ୍କୁଲ ବେଞ୍ଚ ନା +2 ଯେ ମୋର୍ ତ ମନେ ନାହିଁ। ହାଇସ୍କୁଲର ଝିଅମାନେ ତ ବିଲକୁଲ ନା ଆସେ ବୋଧେ, +2 ବୋଧେ ବାଗି ଲାଗୁଛି ସେଇଟା। ଆଉ ଏଇଟା ରହିଲେ ନାନା ଆଉ ତାଙ୍କର ବହ କି କିଏ ସବୁ ଏଇଟା ଆସିଥିଲେ। ଆଉ ଏଇଟା ବି ରହିଲେ ନାନା ଗୋଟେ, ଆଉ ତାର ଲେଫ୍ଟ ସାଇଡ଼୍ ଅଛି ତାର ପୁଅ ସୁପୁତ୍ର ଜଣେ। ଆଉ ଇଏ ରହିଲେ ମୋର୍ ଜିଜୁ ଆଉ ମୋର୍ ଦିଦି କରି, ମାନେ ମୋର୍ ମକରର ତାଙ୍କର ନାନୀ ଆଉ ଭେଣୋଇ କରି ବୋଲେ ମୋର୍ ବି ଜିଜୁ ଆର୍ ଦିଦି ହେଲେ ନା। ଆଉ ଏ ରହିଲେ ମୋର୍ ବେଟା ଅଛି, ଆଉ ଆମର୍ ତିନି ବହନୀ ସେଟା ଦେଖିପାରୁଥିବେ। ମାନେ ମୋ ଦିଦି ତ ନାଇଁ ଆସି, ତାର ଛୁଆ ବଡ଼ଟା ଆସିଥିଲା ସେଟା ଆମ ନିନି, ତ ସେ ଏକା ଅଛି ମୋର୍ ସାଙ୍ଗେ। ଆଉ ଏଇଟା ରହିଲେ କାକା ଘରର ଫ୍ୟାମିଲି, କାକା ଝିଅ ଶିବାନୀ ଆଉ ଚିରାଗ ଭାଇ। ଫଟୋ ମାନେ ସବୁ ଯେନ୍ ଯେନ୍ ମାନେ ହେଇଛନ୍ ଜଣା ପଡୁଛି, ବାକି ଲୋକ ତ କାମରେ ବ୍ୟସ୍ତ ଅଛନ୍। ବାକି ଯେନ୍ ମାନେ ଟିକେ ଫ୍ରି ଥନ୍ ନା ଫଟୋ ହେଇକରି ପଲ ମୁଇଁ କହେ, କେଁ କି ଗୋଟେ ମେମୋରି ଏ ନା, ଫଟୋ କାଣା ଗୋଟେ ମେମୋରି ଏ। ଆଉ ଏ ରହିଲେ ସେ କାକା ଘର ଫଟୋ ଯେନ୍ ଦେଖଉଥିଲେ ତାଙ୍କର ଭାଇ ସାନଟା। ଆଉ ଏଇଟା ରହିଲେ କାକା ଝିଅ ଆଉ ତାଙ୍କର କୁନି ଝିଅ, ଯିଏକି ମୋର୍ ଡବିଂ କରସି ଘରେ ଥାଇକରି, ହେଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ କରୁଥିସି। ଆର୍ ଏଇଟା ମୋର ରହିଲେ ଦୁଇ ଝିଅ। ଆଉ ଏଇଟା କାକାର ମୁଇଁ ନଉଥିଲୁ ସେଲ୍ଫି। ଆଉ ଏ ରହିଲା ଆମର୍ ତିନି ଚାରି ବହନୀ, ଆର୍ ଅଛି ମୋର୍ ଭାଞ୍ଜି। ଆଉ ଏ ରହିଲେ ମୋର୍ ମାଇଁ, ଆଉ ମାନେ ମୋର୍ ଦିଦି ତ ନାଇଁ ଆସି, ତାର୍ ଶାଶ୍ ଆସିଥିଲେ, ତାଙ୍କର୍ ଶାଶ୍ ଆସିଥିଲେ, ତ ସେଟା ରହିଲେ ସେ। ଆଉ ଏଇଟା ରହିଲେ କାକା ଝିଅ। ଆର୍ ଆମର୍ ପ୍ରିନ୍ସେସ୍ ଅଛି ତଲେ, ଦେଖାନି ଯାଉଥିବା। ଏଇଟା ନାଇଟ୍ରେ ଫଟୋ ସୁଟ୍ କଲା ବେଲର କିଛି ମୁହୂର୍ତ୍ତର ଦୃଶ୍ୟ। ଆଉ ଏଇଟା ମୋର୍ ମାଇଁ ଆର୍ ରହିଲେ ମୋର୍ ଭାଞ୍ଜି। ବାକି ସବୁ ଜାଣା ହଉ କି ତାଣା ହଉ, ବାକି ସମକିରର ଲିପଷ୍ଟିକ୍ ମଖା ଟିକେ ଦେଖ ତ, ପୁରା ଲାଲ ଜର ଜର। ଏଇଟା ରହିଲେ ମୋର୍ ଝିଅମାନେ, ମାନେ ଆମର୍ ଫ୍ରେଣ୍ଡସିପ୍ ଟାଇପ୍ର ଝିଅମାନେ କହୁନ୍ ତ, ଆମେ ଫ୍ରେଣ୍ଡ ଭଳିଆ ପୁରା ମୋର୍ ଝିଅମାନଙ୍କ ସାଙ୍ଗେ ହେନ୍ତି ତ ଆମେ ରହିଯାଏସୁନ। ଏଇଟା ତିନି ଝିଅ ଆର୍ ନିକି ଆଉ ଗୋଟେ ମୋର୍ ଝିଅର ତାର ବେବି। ଆଉ ଏଇଟା ରହିଲୁ ଆମେ ତିନି ଭଉଣୀ। ଆଉ ଇଆଡ଼େ ମୋର୍ ଭାଞ୍ଜି ଆର୍ ମୋର୍ ଭାଉଜ ଅଛନ୍ ତଲେ, ଦେଖିଲେ କି ନାଇଁ ଯେ ଆପଣମାନେ। ଆଉ ଏ ରହିଲା ଆମର୍ ପ୍ରଜ୍ଞା ଆର୍ ମୋର୍ ବହୁତ ସୁନ୍ଦର ଫଟୋ, କ୍ୟୁଟ୍ ଲାଗୁଛି। ଆଉ ଇଏ ରହିଲେ ମାନେ ମୋର୍ ଦିଦିର ଶାଶୁ ମା ଆଉ ମୋର୍ ଦିଦିର ଝିଅ ଆର୍ ମୁଇଁ। ଇଏ ରହିଲେ ମୋର୍ ଚାଚୁ ଆଉ ମୁଇଁ। ଚାଚୁ ଆର୍ ମୁଇଁ ବେଲେ ମୋର୍ ବାପାର ମଉସୀର ତାଙ୍କର୍ ପୁଅ, ମାନେ ମୋର୍ ବାପାର ଭାଇ ନାଇଁ କେଁ। ଆଉ ଇଏ ରହିଲେ ଆମର୍ କାକା ଘର ଫ୍ୟାମିଲିଟେ। ଇଏ ରହିଲେ ମୁଇଁ ଆର୍ ମୋର୍ ବାପା। ଟାଇମ୍ ଏମିତି ଘର ଲୋକ ନାଇଁ ମିଲୁଥାଇ ୟାର, ତ କେତେ କେତେବେଲେ ଫଟୋ ଫୁଟା ଯାହାକି ମୁଇଁ ଦେଖେ ନା ନେଇଯିମା ଆସ କହେଁ। ଆଉ ସମସ୍ତେ ଜାଣିଛନ୍ କେନ୍ତା ଘର ଲୋକେ ତ ବିଲକୁଲ ପୁରା ଫ୍ରି ନାଇଥନ୍, ବହୁତ ବ୍ୟସ୍ତ। ହେନ୍ତି ବି ଯେନ୍ତା ବି ମ୍ୟାରେଜ୍ରେ ବ୍ୟସ୍ତ ରହୁନ୍ ନା, ଆମର୍ ଘରେ ନା ମୋର୍ ମା ସିନ୍ଦୁର ଟିକା ବି ଲଗେଇ ନାଇଁ ପାରିଲି ହେଲା। ଫଟୋରେ ଆମେ ଦେଖିନୁ ସେଇଦିନ ଏକା ଆମେ କଥା ହଉଥିଲୁ, ସିନ୍ଦୁର ଟିକା ବି ନାଇଁ ଲଗେଇ। ତ ମୋର୍ ମା କୌଣସି ଜୁଏଲାରୀ ବି ପିନ୍ଧବାର୍ ତାଙ୍କର ସୋର୍ ନାଇଁ ଥାଇ, ମୋର୍ ମାର ବିଲକୁଲ ସୋର୍ ନାଇଁ ଥାଇ। ମାନେ ଗୋଟେ ବିହାରେ ଏତେ ଘର ଲୋକ ବିଜି ରହେସନ୍ ଯେ ନାଇଁ କେଁ, କେନ୍ଥିରେ କମି ନାଇଁ ହେଇଯାଉ, କେନ୍ଥିରେ ଇଏ ନାଇଁ ହେଇଯାଉ, ସେଇଟା ପ୍ରତି ତାଙ୍କର ଧ୍ୟାନ ଥିସି। ବାକି ଆମେମାନେ କିଏ କାଣା ଭାବସି ଯେ କହି ନାଇଁ ହୁଏ। ବାକି ଘରେ ମୁଇଁ ପଚରାଲି ଯେ ମା ଘରେ ହେନ୍ତା କହୁଥିଲେ, କେନ୍ଥିର କମି ନାଇଁ ରହୁ, ଏଇଟା ସବୁବେଲେ ଧ୍ୟାନ ଦେଖୁଥିବୁ ତ କେତେବେଲେ ମନେ ରହବା କି କେତେବେଲେ ତୁଇ ପେଣ୍ଟିଂ ହେବ ବୋଲି କହୁଥିଲେ। ସେଟା ବି ରାଇଟ୍ କଥା ନା।
ଇଏ ରହିଲେ ଆମର୍ ଷ୍ଟାଫ୍। ଦେଖୁନ୍, ସମସ୍ତଙ୍କର ଦାନ୍ତ ଦେଖାବା ଷ୍ଟାଇଲ୍ ତ ଗୁଟେ କାଣା କହେଲେ ଅଛି। ଯେନ୍ ଦିନ ଜମି ଯିମୁ ନା ପୁରା ଯାତ୍ରା ଏ। ଆଉ ଏଇଟା ଝିଅମାନେ ରହିଲେ, ମୁଇଁ ଆର୍ ସିଷ୍ଟର ମାନେ। ଆଉ ଏଇଟା ମୋର୍ ମା ବାପା ଆଉ ମୁଇଁ। ଆଉ କହୁଥିଲି ନା ଏବେ ମୋର୍ ମାର ଜୁଏଲାରୀ ପିନ୍ଧବାର୍ ବି ଟାଇମ୍ ନାଇଁ ମିଳିଲା, ପ୍ଲସ୍ ସିନ୍ଦୁର ବି ନାଇଁ ଲଗେଇ ମୋର୍ ମା, ଏତେ ବ୍ୟସ୍ତ ଥିଲୁ ଆମେ। ଆଉ ଏଇଟା ରହିଲେ ମୋର୍ ବିକାଶ ଭାଇ ରହେଲା। ଆକାଶ ଭାଇ ତ ବିଲକୁଲ ନାଇଁନ ଫଟୋରେ, ସେ ଓନ୍ଲି ୱାନ୍ ଫଟୋ ତାର ଥିଲା, ସେଟା ମୁଇଁ କହିଲି ଆପଣମାନଙ୍କୁ। ଆର୍ ମୋର୍ ଏଙ୍ଗେଜମେଣ୍ଟରେ ବି ସେ ନାଇଁ ଆସି। ଆଉ ଏଇଟା ଆକ୍ଚୁଆଲି ବିହାର ଆଲବମ୍ଟା କହୁନ୍ ତ, ଏଙ୍ଗେଜମେଣ୍ଟର ଆଲବମ୍ଟା ଆସ୍ବା, ସେଟା ଅଲଗା ଆଲବମ୍ ବନା ହେଇଛି। ଆଉ ଏଇଟା ରହେଲା ମୋର୍ ଅଜିତ ଭାଇ କାକା ଆଉ ମୋର୍ ବାପା କରି। ଅଜିତ ଭାଇ କିଏ ବୋଇଲେ ମୋର୍ ବଡ଼ମାର ପୁଅ ଆକ୍ଚୁଆଲ। ଇତାର ବି ଓନ୍ଲି ୱାନ୍ ଫଟୋ ଅଛି, କେତେବେଲେ ଆସିକରି ହେଇ ଦେଇଛି ବୋଲି ଫଟୋଟେ ଅଛି, ନହେଲେ ହେନ୍ତି ବି ଫଟୋ, ଘର ଲୋକର ଫଟୋ ନା ବିଲକୁଲ ଦେଖବାର୍ କେ ନାଇଁ ପାଅ ତମେ ପୁରା। ଆଉ ଏଇଟା ବିକାଶ ଭାଇର ଫ୍ରେଣ୍ଡ ମାନେ ଆସିଥିଲେ, ହାଇସ୍କୁଲ ଫ୍ରେଣ୍ଡ ମାନେ ବୋଧେ ଏଇଟା ସବୁ ହାଇସ୍କୁଲ ଫ୍ରେଣ୍ଡ ବୋଧେ, ପୁରା ନାଇଟ୍ରେ ଆସିଥିଲେ ସେମାନେ। ଆଉ ଏଇଟା ମୋର୍ ବାପା ସାଙ୍ଗେ କେନ୍ ଜଣେ ଥିଲେ ଯେ ମୁଇଁ ତ ନାଇଁ ଜାନି, ମୋର୍ ମନେ ନାଇଁ ପଡ଼ବାର୍, ବାପାକେ ପଚରାଲେ ଜଣା ପଡ଼ବା। ଆଉ ଏଇଟା ବି ମୋର୍ ହାଇସ୍କୁଲ ଫ୍ରେଣ୍ଡ ଜଣେ, ମାନେ ପୁଷ୍ପାଇ ବି ବହୁତ ଲେଟ୍ ନାଇଟ୍ରେ ଆସିଥିଲା କହୁନ୍ ତ, ମାନେ ନାଇଁ କହୁନ୍। ଏଇଟା ବି ମୋର୍ ହାଇସ୍କୁଲ ଫ୍ରେଣ୍ଡ, ପୁରା ବର୍ଷାକେ ଖାତିର କରି କରି ଆସିଥିଲେ ଏଇ ତିନି ଜଣ। ପୁରା ଦିଲରୁ ତ thank you କହେମି, ଏତେ ପରିମାଣରେ ବର୍ଷା ହଉଥିଲା, ସେମାନେ ତିନି ଜଣ ମୋର୍ ମ୍ୟାରେଜ୍କେ ଆଟେଣ୍ଡ କରିଥିଲେ କହୁନ୍ ତ। ରାତିରେ 9ଟା ନା କେତେଟା ବାଜିଥିଲା। ଆଉ ଏଇଟା ବି ମୋର୍ ଫ୍ରେଣ୍ଡ, ହାଇସ୍କୁଲ ଫ୍ରେଣ୍ଡ ବିକାଶ ତାର୍ ନାଁ, ସେ ବି ଆସିଥିଲା, ସେ ଏକା ଦିନ ବେଲା ଆସିଥିଲା କହୁନ୍ ତ। ଆର୍ ଇଏ ରହିଲୁ ଆମ ଚାରି ଭାଇ ଭଉଣୀ, ଗୋଟେ ମିସ୍ ଅଛି। ଆକାଶ ଭାଇ ହେନ୍ତେ ବି ତାର୍ ଉପରେ ଟିକେ ବୋଝ ଅଧିକା ରହିଯାଇଥିଲା ସେଇଦିନ। ଆଉ ଏଇଟା ବି ମୋର୍ ହାଇସ୍କୁଲ ଫ୍ରେଣ୍ଡ ଦୁଇ ଜଣ, ଆଉ ଆମର କ୍ୟାମେରାମ୍ୟାନ୍ ବି ଥିଲା ଗଣେଶ ବାବୁ, ମାନେ ମୋ ରାଇଟ୍ ସାଇଡ଼୍ ଯେନ୍ ଥିଲା। ଏଇଟା ରହିଲେ ବିକାଶ ଆଉ ତାର୍ ଫ୍ରେଣ୍ଡ ଜଣେ। ଆଉ ଫାଇନାଲି ବରାତି ଆସିଗଲେ ଆମର୍ ମିଷ୍ଟର ଘରେ, ପୁରା ଡାନ୍ସ ଡୁନ୍ସି ସାଙ୍ଗେ ହିଁ ଆଉଛନ୍ କେ ବୋଲୁଛେଁ। ଆଉ ଏଇଟା ରହିଲେ ତାକର୍ ପୁରା କାଦୋ କରିଦେଇଛନ୍ ଗାଁକି। ଆଉ ଏଇଟା ରହିଲେ ଆମର୍ କେତେଟା ଷ୍ଟୁଡେଣ୍ଟ, ସେମାନେ ବି ଆସିଥିଲେ ବରାତି। ଆଉ ବର୍ଷା ହେଇଯାଇଥିଲା, ସେତେବେଳେ କାଦୋ କରିଦେଲେ, ବର୍ଷା ନାଇଁ ହେଇଥିଲେ ନା ବୋଧେ ଧୁଇଲ ଉଡ଼େଇ କରି ଯାଇଥିତି ଗାଁନୁ। ଆଉ ଏଇଟା ସମସ୍ତେ ସେ ବାଟକି ବରି ଯେନ୍ ଯାଏସନ୍ କହେସନ୍, କାଣା ବାଟ ବରୁ କି କାଣା ଯେ ମୋର୍ ମନେ ନାଇଁ ପଡ଼ବାର୍, ସେଟା କାଣା ଗୋଟେ କହେସନ୍ ନ। ଏଇଟା ସବୁ ୱେଟିଂରେ ଥିଲେ। ତାପରେ ଏଇଟା ଗଲେ ବରି କରି ଯେନ୍ ଆନସନ୍ କହେସନ୍। ଆଉ ଏଇ ଫଟୋଟା ଚଷମିସ୍ ଫଟୋଟା ହଉଛି, ମାନେ ଆମେ ଫଟୋ ସୁଟ୍ କରିଗଲା ଟାଇମ୍ର ଫଟୋ। ଆଉ ଏଇଟା ମୋର୍ ମାମୁଁ ସେ ମାନେ ବାଟୁ ଯେନ୍ ବରି ଆନସନ୍ ଗୋଡ଼ ହାତ ଧୋଇ କରି, ଗୋଡ଼ ହାତ ତ ନାଇଁ, ଗୋଡ଼ ଧୋଇ କରି ଯେନ୍ ଆନସନ୍, ସେଟା ମୋର୍ ମାମୁଁ ଇଏ କରୁଥିଲେ ସେଟା ସବୁ। ଆଉ ଗାଲ୍ ସେକିଥିଲେ ଆକ୍ଚୁଆଲି ମୋର୍ ମାଇଁ। ମୋର୍ ମା ତ ଏମିତି ବି ଗାଲ୍ ନାଇଁ ସେକି, ଗାଲ୍ ନାଇଁ ସେକି, ମା ମାନେ ଗାଲ୍ ନାଇଁ ସେଖନ୍। ମୋର୍ ପୁଅ ଯୁଡ଼େ ଅଛନ୍, ମୋର୍ ପୁଅ ବେଲେ ମୁଇଁ ସେକ୍ମି ନ, ଝିଟା ତ ସେକି ନା ହୁଏ, ସେ ଗଲା ବେଲେ ବହୁତ କାନ୍ଦବା, ସେଥିର ଲାଗି ଝିଟା ନାଇଁ କହେସନ୍ ଆମର୍ ଘରେ। ସେଥିର ଲାଗି ମୋର୍ ମା ଘରେ ନାଇଁ ସେକୁ କହିଲେ, ଆଉ ହେନ୍ତି ବି ମୋର୍ ମାଇକେ ଆମେ ସେକବାର୍କେ ଏକା କହିଥିଲୁ ଗାଲଟା କହୁନ୍ ତ। ଆଉ ଏଇଟା ଗାଲ ଗୁଲି ସେକି କରି ଯେନ୍ ତାପରେ ଭିତରକେ ନେସନ୍, ତାପରେ ଯାଇକରି ବିହାରେ ଇଏ ସେ କରସନ୍ ନା। ତ ଏଇଟା ଗାଲ ସେକି ସାରିଲା ପରେ ଗୁଡ଼ଗୁଡ଼ା ଦୁହା ସିଷ୍ଟମ୍ ଯେନ୍ ଥିସି ନାଇଁ କେଁ, ସେଟା ଏକା କରୁଛନ୍। ଆଉ ଗାଲ ସେକାନୁ ମୋର୍ ମାଇଁ ଆରୁ ଆମର୍ ସେ ମୋର୍ ବଡ଼ମା ଥିଲେ, ଆଉ ତାଙ୍କର୍ ଘର ଆଉ ଦୁଇଟା ଝିଅ କରି ସେ ତିନି ଜଣ କରି ନାଇଁ କେଁ ପେନ୍ ପୁନା ବୁଲାବୁଲି କାଣା କରସନ୍, ହେନ୍ତା ଭିଡ଼ିଓ ଦେଖିଲେ ପୁରା ଜଣା ପଡ଼ବା। ହେତ୍କି ବି ମୁଇଁ ତ ନାଇଁ ଜାନି, ବାକି ଫଟୋ ଯଦି ଦେଖିଛେଁ ହେତିନ। ଆଉ ନିଜର୍ ବିହାକେ ସେଟା ନାଇଁ ଦେଖନ୍ କହେସନ୍ ନା ସେ ସବୁ। ବାକି ମୁଇଁ ବରାତି ଦେଖିଥିଲି, ଉପରେ ଥିଲି। ବରାତି ଆସିଲା ଟାଇମ୍ରେ ନା ମୁଇଁ ଉପରେ ଥିଲି, ଛାତ ଉପରେ। ହେନ୍ତି ବି ଘରେ କେହି ନାଇଁ ଥାଇ, ସମସ୍ତେ ବରାତି ଦେଖବାରେ ବ୍ୟସ୍ତ ଥିଲେ ଆଉ ମୁଇଁ ବି ଥିଲି ଉପରେ। ବାକି ଜୁଏଲାରୀର ଲାଗି ବେଶୀ ଟିକେ ଚକମକ ଚକମକ କଲା, ସମସ୍ତେ ଉପରକେ ଦେଖି ବସିଲେ ନା, ମୁଇଁ ତଲକେ ପଲେଇ ଆସିଲି ସେ ଟାଇମ୍ରେ। ଆର୍ ଏଇଟା ସେ କାଣା କି କନ୍ୟାଦାନ ଯେନ୍ କରସନ୍ କିଛି ଦୃଶ୍ୟ, ସେଟା ମୋର୍ ମା ବାପା କରୁଥିଲେ। ଫଟୋ ପଲେଇ ଗଲାନ ବୋଧେ ବାଗିର୍ ଲାଗୁଛେ। ଆଉ ଏଇଟା ତାପରେ କନ୍ୟାଦାନ ସରିଲା ପରେ ଶଙ୍ଖରେ ପାଣି ଦେସନ୍ ଯେନ୍ କହେସନ୍ ନା, ମାନେ ଗୁରସ୍ ଗୁର୍ସା କାଣା ଥିସି, ସେଥି ପାଏନ୍ ଟିକେ ଟିକେ ରୁକସନ୍, ମାନେ ସେ ହାତ ବନ୍ଧନ ଯେନ୍ଟା ପଡ଼ିଥିସି, ସେ ତାର୍ ଉପରେ କିଛି କିଛି ପାଣି ସେଟା ରୁକସନ୍, ସେଟା ଶଙ୍ଖରେ ପାଣି ଦେସନ୍ କହେସନ୍ ବୋଧେ ବାଗିର୍ ଲାଗୁଛେ। ଆଉ ଆମର୍ କାଷ୍ଟର ବିହା କେନ୍ତା ଯେ ଜାଣିଥିବେ ଯେନ୍ ମାନେ ଆମର୍ କାଷ୍ଟର, 5 ମିନିଟ୍ରେ ଖତମ୍, ଖେଲ୍ ଖତମ୍ ଯେନ୍ କହେସନ୍, ହେନ୍ତା କଥା ହେ। ଆଉ ଏତେ ବୋରିଂ ଲାଗ୍ସି ନାଇଁ କହୁନ୍। ମୁଇଁ ତ ବହୁତ ମାନେ ଭିଡ଼ିଓ ମୋର୍ କେନ୍ତା ଥିବା ଯେ କିଜାନି, ବାକି ମତେ ନେଇକରି ଯେତେବେଲେ ବସେଇ ଦେଇଥିଲେ ନା, ମୁଇଁ ଏତେ ରାଗୁଥିଲି ଯେ ନାଇଁ କହନ୍। ନେଇକରି ହେନ୍ତି ବସେଇ ଦେଇଥିଲେ, କିଛି ନାଇଁ, ସବେକେ ସବେ ସାଇଲେନ୍ସ, ନେଇକରି ବସେଇ ଦେଇଥିଲେ, ଏତେ ପରିମାଣରେ ମୁଇଁ ରାଗ ହଉଥିଲା ନାଇଁ କହୁନ୍। ସେଟା ଯଦି ଭିଡ଼ିଓରେ ଆସିଥିବା ନା, ଏତେ ହସ୍ବେ ଲୋକ୍ ନାଇଁ କହୁନ୍। ତାପରେ ଏଇଟା ବିହା ବୁହି ଫାଇନାଲି ସରିଗଲା, ମାତ୍ର 5 ମିନିଟ୍, କିଛି କିଛି ନାଇଁ। ଆଉ ଜବରଦସ୍ତି ମୁଇଁ ସେଟା ସ୍ମାଇଲ୍ ଦଉଛେଁ, କାହିଁକି କାନି କାନି ହାଲତ ଖରାପ ଟିକେ ହେଇଯାଇଥିଲା ନା, ଆଉ ସ୍ମାଇଲ୍ ଦେବାର୍କେ ପଡୁଥିଲା ୟାର। ଫିର୍ ବି ତ ମୋର୍ ଫଟୋ ମାନେ କେନ୍ତା କେନ୍ତା ହେଇଛେ, ମାନେ ମ୍ୟାରେଜ୍ରଟା ଗୁଟେ ବି ଭଲ୍ ନାଇଁ ହେଇଥିବା, କାନ୍ଦି ବୋବେଇ କରି।
ଆଉ ଆମର୍ ମିଷ୍ଟର ସିନ୍ଦୁର ଟିକା ଏନ୍ତା ହିସାବେ ମଖେଇ ଦେଇଛନ୍, ସେଟା ପୁଛବାର୍ କେ ବି କାହାରିକର୍ ମନେ ନାଇଁ ଥାଇ। ଦେଖନ, ପୁରା ସାଇଡ୍ ଆଡ଼ୁ କରି ଆଇବ୍ରୋ ନୁ କରି ସାଇଡ୍ ଆଡ଼କେ ପଲେଇ ଯାଇଛେ। ସେଟା ପୁଛବାର୍ କେ କିଏ ଧ୍ୟାନ ଦଉଛେ? ମୁଇଁ ତ ବିଲକୁଲ ତାକର୍ ଫେସ୍ ବି ନାଇଁ ଦେଖି ସେଇଦିନ ଏକା କହୁନ୍ ତ, କାଏଁ ଯେ କି ପୁରା କାନ୍ଦବାର୍ ମୁଡ଼େ ହିଁ ମୁଇଁ ଥିଲି। ଆଉ ଏଇଟା ଦେଖୁନ୍, ଉଠଲା ବେଲେ ଆମର୍ ପ୍ରଜ୍ଞା ପୁରା ଝୁମରି ଝୁମରା କରି ଉଠିକରି ଆଇଛେ, ଆଖି ପୁରା ତାର୍ ବନ୍ଦ ହେଇଯାଉଛେ। ସେଟା ବାଡ଼ ଛେକଲା ବେଲର୍ ଫଟୋଟା ସେଟା। ଆଉ ଏଇଟା ରହେଲା ମିଠା ଖାଇଲା ବେଲର୍ ଫଟୋ। ଯେତେ ଆଁଟେ କରିଛେ ନା, ମାନେ ଏକେ ସାରେ ହିଁ ସବୁ ମିଠା ଖାଇ ହେଇଗଲା। ଆଉ ଏଇଟା ତାପରେ ମ୍ୟାରେଜ୍ ସରିଲା ପରେ କିଛିଟା ଫଟୋ ନେଲେ। ଏତେ ବି ଫଟୋ ହେଇଛନ୍ ଯେ ଆମର୍ ମିଷ୍ଟର ସିନ୍ଦୁର ଟିକାକେ କାହାରିକର୍ ଧ୍ୟାନ ନେଇ କି ତମର୍ ସିନ୍ଦୁର ଇଏ ହେଇଯାଇଛେ, ଟିକେ ପୁଛି ଦିଅ ବୋଲି କହବାର୍ ଲୋକ୍ ବି କେହି ନାଇଁ ଥାଇ। ଆଉ ଫାଇନାଲି ସରିଗଲା। ଏଇଟା ରହେଲା ମୋର୍ ଭାଞ୍ଜି ଆର୍ ମୋର୍ ବାପାର ସୁଇଟ୍ ଫଟୋ ଗୋଟେ ଅଛି, ମେମୋରି ଯେନ୍ଟା କହେସନ୍ କି। ଆର୍ ମୋର୍ ମିତମା ଆର୍ ମୋର୍ ମା କରି ସେଟା ଦୁହି ମକର କହୁନ୍ ତ। ଆଉ ଏଇଟା ଯେନ୍ ଯେନ୍ ମାନେ ଆଇଛନ୍ ସମସ୍ତେ ଫଟୋ ଫଟା ଗୋଟେ ଗୋଟେ ହେଇ ଦେଇଛନ୍। ଆଉ ଯେନ୍ ଯେନ୍ ମାନେ ଫଟୋ ହେଇ ନାଇଁ ପାରଲେ କାଁ କର୍ମା କହୁନ୍, ସେମାନଙ୍କୁ ଭିଡ଼ିଓରେ ବି ଥିବେ ନି କିଆନି ଆର୍ କାମର ଲାଗି ସମସ୍ତେ ହେନ୍ତି ବି ବ୍ୟସ୍ତ ଥିଲେ, ମାନେ ଘରର୍ ଯେତେ ଲୋକ୍ ନା କାମର ଲାଗି ସମସ୍ତେ ବ୍ୟସ୍ତ ଥିଲେ। ତ ଫିର୍ ଗୋଟେ ଆଲବମ୍ ଆସ୍ବା, ଯେନ୍ଟା କି ଏଙ୍ଗେଜମେଣ୍ଟର ସବୁ ଥିବା, ମାନେ ଆମର୍ ରିଙ୍ଗ ସେରେମନି କେନ୍ତା ଥିଲା ଯେ ସେଥିର ଆଲବମ୍ଟା ଆସ୍ବା। ଆଉ ଫାଇନାଲି ସରିଗଲା ବିହା ବରପନ୍, ଆର୍ ମତେ ନେବାର୍ କି ହରବରା ଥିଲା, ହରବରା ଥିଲେ ହେନ୍ତି ବି ନେଇଗଲେ। ତ କେନ୍ତା ଲାଗଲା ମୋର୍ ମ୍ୟାରେଜ୍ର ଆଲବମ୍ଟା ଆଜି କମେଣ୍ଟ ବକ୍ସରେ ବତାବି। ରହୁଛେଁ, ଜୟ ଜଗନ୍ନାଥ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।